କିଟ୍ ଛକରେ ସିରିଜ୍ ଦୁର୍ଘଟଣା, ଦୁଇ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର କିଟ୍ ଛକରୁ ଏ ଖବର ସାମ୍ନାକୁ ଆସୁଛି। ସିରିଜ୍ ଦୁର୍ଘଟଣା, ପଛକୁ ପଛ ବାଡ଼େଇ ହୋଇଛନ୍ତି ଗାଡ଼ି, ଦୁଇ ଗୁରୁତର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଭୁବନେଶ୍ୱର କିଟ୍ ଛକରେ ସିରିଜ୍ ଦୁର୍ଘଟଣା ଘଟିଛି। ଭିନ୍ନ ଭିନ୍ନ ଗାଡ଼ି ବାଡ଼େଇ ହୋଇଛନ୍ତି ଏବଂ ଦୁଇ ଜଣ ଗୁରୁତର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଯାହା ପ୍ରାରମ୍ଭିକ ସୂଚନା ଆମ ପାଖରେ ପହଞ୍ଚୁଛି, ଭୁବନେଶ୍ୱର କିଟ୍ ଛକରେ ସିରିଜ୍ ଦୁର୍ଘଟଣା, ଦୁଇ ଜଣ ଗୁରୁତର ହୋଇଛନ୍ତି। ଇଏ ପ୍ରାରମ୍ଭିକ ସୂଚନା ଆମେ ଆପଣଙ୍କ ନିକଟରେ କହି ରଖୁଛୁ। କିଟ୍ ଛକରେ ସିରିଜ୍ ଦୁର୍ଘଟଣା ଘଟିଛି, ଦୁଇ ଜଣ ଏଥିରେ ଗୁରୁତର ହୋଇଛନ୍ତି। କାର୍, ବାଇକ୍, ଅଟୋ ଦୁର୍ଘଟଣାର ଶିକାର ହୋଇଛନ୍ତି। ପରସ୍ପର ସହିତ ବାଡ଼େଇ ହୋଇଛନ୍ତି car, bike, auto. Bhubaneswar KIIT ଛକରେ ଏ ସିରିଜ୍ ଦୁର୍ଘଟଣା, କାର୍, ବାଇକ୍, ଅଟୋ ପରସ୍ପର ସହିତ ବାଡ଼େଇ ହୋଇଛନ୍ତି, ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ। ସେ ସମ୍ପର୍କରେ ଯାହା ସୂଚନା ପ୍ରାରମ୍ଭିକ ଭାବରେ ଅଛି, ଗୁରୁତର ହୋଇଛନ୍ତି ମାନେ ତ ଆମେ ସେଇଆ ବୁଝିବା ଯେ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ନିକଟରେ ମଧ୍ୟ କିମ୍ସ ହସ୍ପିଟାଲ ରହିଛି, ଆପଣ ସମସ୍ତେ ଜାଣିଥିବେ। ଆଉ କିଟ୍ ଛକରେ ଯେତେବେଳେ ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି, ସିରିଜ୍ ଦୁର୍ଘଟଣା ହେଉଛି, କାର୍, ବାଇକ୍, ଅଟୋ ପରସ୍ପର ଭିତରେ ଦୁର୍ଘଟଣା ଘଟିଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। କିଟ୍ ଛକରେ ସିରିଜ୍ ଦୁର୍ଘଟଣା, ଦୁଇ ଜଣ ଗୁରୁତର, କାର୍, ବାଇକ୍, ଅଟୋ ଦୁର୍ଘଟଣାର ଶିକାର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଭୁବନେଶ୍ୱର କିଟ୍ ଛକରେ ଏ ସିରିଜ୍ ଦୁର୍ଘଟଣା, ଏଥିରେ ଦୁଇ ଜଣ ଗୁରୁତର ହୋଇଥିବା ନେଇ ସୂଚନା। କାର୍, ବାଇକ୍, ଅଟୋ ଦୁର୍ଘଟଣାର ଶିକାର ହୋଇଛନ୍ତି, ପରସ୍ପର ସହିତ ବାଡ଼େଇ ହୋଇଛନ୍ତି ଭିନ୍ନ ଭିନ୍ନ ଭାବରେ। କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଲା, କୌଣସି ଅଘଟଣ ରାସ୍ତାରେ ଘଟିଲା ଯେଉଁଥିପାଇଁ ପରସ୍ପର ବ୍ରେକ୍ ଚାପିଛନ୍ତି କି ତାପରେ ଅଘଟଣ ଘଟିଛି କି? ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ହେଲା ପ୍ରକୃତରେ? ସିରିଜ୍ ଦୁର୍ଘଟଣା ହେଲା ଆଉ ଦୁଇ ଜଣ ଗୁରୁତର ବି ହୋଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କିଟ୍ ଛକରେ ଗୋଟେ ଦୁର୍ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇକି ପାଖାପାଖି ଘଣ୍ଟାଏ କାଳ ରାସ୍ତା ଜାମ୍ ରହିଥିବା କଥା କୁହାଯାଉଛି। ଏବେ ବି ରାସ୍ତା ଜାମ୍ ରହିଛି। କିଟ୍ ଛକ ଉପରେ ଗୋଟିଏ ଯୋଉ ରହିଛି ବାଇକ୍ ରହିଥିଲା, ବାଇକ୍ ଯିବା ସମୟରେ ସ୍କୁଟିକୁ ଧକ୍କା ଦେଇଥିଲା ଏବଂ ତା ସହିତ ଗୋଟେ କାର ନେଇକି ଗୋଟେ ଓଭର ସ୍ପିଡିଂ କାର ଆସୁଥିଲା। ତ ଯୋଉ କାରଟି ରହିଛି, କାର ଚାଳକ ଜଣକ ବେପରୱା ଭାବରେ ଗାଡି ଚଲାଉଥିଲେ, ଯିଏକି ଅଟୋ ଉପରେ ଗାଡି ଚଢେଇ ଦେଇଥିଲେ, ଯାହାକୁ ନେଇକି ଦୁଇ ଜଣ ଘଟଣାସ୍ଥଳରେ ମଧ୍ୟ ପଡିକି ରହିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମାନେ ସଙ୍କଟାପନ୍ନ ରହିଥିଲା। ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ଏହା ସହିତ ଅଟୋ ଭିତରେ ମଧ୍ୟ ଜଣେ ଚାପି ହେଇକି ରହିଥିଲେ। ତାଙ୍କୁ ଲୋକମାନେ ସେ ଅଟୋ ଭିତରୁ ରେସ୍କ୍ୟୁ କରିବା ସହିତ ପାଖରେ ଥିବା ଏକ ଦୋକାନ ପାଖକୁ ନେଇଥିଲେ ଏବଂ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ଯୋଉ ଦୁଇ ଜଣ ଯାକ ଚାପି ହେଇକି ରହିଥିଲେ ଅଟୋ ଭିତରେ, ସେ ପ୍ୟାସେଞ୍ଜର ଜଣେ ଥିଲେ ବୋଲି କୁହାଯାଉଥିଲା। ତେବେ ଆପଣ ଦେଖିବେ, ବିଭିନ୍ନ ସମୟରେ କିଟ୍ ରୋଡରେ ଯୋଉ ଦୁର୍ଘଟଣା ଘଟୁଛି, କିଛି ଦିନ ତଳେ ଆପଣ ଦେଖିବେ ଜଣେ ମଦ୍ୟପ ଡ୍ରାଇଭର କେମିତି ଜଣେ ସ୍କୁଟି ଚାଳକକୁ ପାଖାପାଖି 1.5 କିଲୋମିଟର ଘୋଷାଡି ନେଇଥିଲେ, ରାସ୍ତା ଉପରେ ନିଆଁ ବାହାରୁଥିଲା, ଭାରି ଭୟଙ୍କର ଚିତ୍ର ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସେଇଭଳି ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ଏବଂ ଯୋଉଭଳି ଦେଖିବେ ଆପଣ କିଟ୍ ରୋଡରେ ବିଭିନ୍ନ ସମୟରେ ବହୁତ ଭିଡ ଦେଖିବାକୁ ମିଳେ, ଆଜି ମଧ୍ୟ ଅଧିକ ଭିଡ ମଧ୍ୟ ଥିଲା। କିନ୍ତୁ ଏତେ ଭିଡ ସତ୍ତ୍ୱେ ଜଣେ କାର ଚାଳକ କେମିତି ବେପରୁଆ ଭାବରେ ଗାଡି ଚଲାଉଥିଲେ ଏବଂ ଅଟୋ ବାଲା ଯିଏ ରହିଥିଲେ ସେ ବି ମଧ୍ୟ ବେପରୁଆ ଭାବରେ ଗାଡି ଚଲାଉଥିଲେ, ଯାହାକୁ ନେଇକି ଦୁଇ ଜଣ ସ୍କୁଟି ଚାଳକ ମଧ୍ୟ ଆହତ ହେଇଛନ୍ତି। ସିରିଜ ଧକ୍କା ହେଇଛି, ଯୋଉଥିରେ କି କାର, ଅଟୋ ସମେତ ବାଇକ୍ ଏବଂ ସ୍କୁଟି ମଧ୍ୟ ଧକ୍କା ହେଇଛି। ୟାକୁ ନେଇକି ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି, କାହାର ଭୁଲ ରହିଲା, କାହାର ଠିକ ଅଛି। ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି।
ସୌଭାଗ୍ୟ, ଏକ୍ସକ୍ଲୁସିଭ ଚିତ୍ର ଆମେ ବି ଦେଖାଉଛୁ ଆପଣଙ୍କ ଜରିଆରେ। କିନ୍ତୁ ଏଇ ଯୋଉ କାର, ବାଇକ୍, ଅଟୋ ସବୁ ଯଦି ମିଶାଇବେ, କେତେ ଜଣ ଲୋକ ପାଖାପାଖି ରହିଥିଲେ ତିନିଟି ଯାନରେ?
ଦେଖନ୍ତୁ, କାର ଭିତରେ କିଏ ଥିଲେ କିଏ ନଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରେନି, କାହିଁକିନା କାର ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ବୋଲି କୁହାଯାଉଛି। କାର ଚାଳକ ପ୍ରକୃତରେ ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇବା ପରେ ଯାଇଛନ୍ତି ନା ସେ ଆହତ ହୋଇଛନ୍ତି, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କୁହାଯାଉଛି ଜଣେ କିଏ ଚାଳକ ମଦ୍ୟପ ଥିବା ମଦୁଆ ଡ୍ରାଇଭର ଜଣେ କିଏ ଥିଲେ, ସେ ଅଟୋ ଚାଳକ ଥିଲେ ନା କାର ଚାଳକ ଥିଲେ ତାହା ସ୍ପଷ୍ଟ ହେଇନି। କିନ୍ତୁ ଜଣେ କିଏ ଯିଏ ମଦ ପିଇଥିଲେ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। କିନ୍ତୁ ଦୁର୍ଘଟଣା କାହିଁକି ହେଲା, କୋଉ ଦିଗରୁ ଗାଡି ଆସୁଥିଲା, କେମିତି ଦୁର୍ଘଟଣା ହେଲା, ତାକୁ ନେଇକି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ଗୋଟେ ବଡ କଥା କୁହାଯାଉଛି, ଲୋକମାନେ, ସ୍ଥାନୀୟ ଲୋକମାନେ ଯୋଉମାନେ ଖବର ଦଉଛନ୍ତି ସେମାନେ କହିବା କଥା ହଉଛି ଅତି ବେପରୁଆ ଭାବରେ ଗାଡି ଚଲାଉଥିଲା ଏବଂ ଗାଡି ଓଭର ସ୍ପିଡିଂ ଥିଲା।
ଯୋଉଥିପାଇଁ ଏତେ ଜୋର ଧକ୍କା ହେଇଛି। ଆପଣ ଦେଖୁଛନ୍ତି କାର।
ନିଶ୍ଚୟ ଟ୍ରାଫିକ କଟକଣା ହଟିଗଲା ପରେ ଆଉ ରାତି ଯେତେ ବିଳମ୍ବିତ ହେଉଛି, ଦୁର୍ଘଟଣା କେମିତି ଘଟୁଛି ଆଉ ବେପରୁଆ ଗାଡ଼ି ଚାଳନା, କିଏ କେଉଁ ଦିଗରୁ ଆସୁଛନ୍ତି, କେହି କାହାକୁ ମାନିବାକୁ ନାରାଜ, କେହି କେଉଁଠି ରୋକିବାକୁ ମଧ୍ୟ ନାରାଜ। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭଲି, କେମିତି ଅଟୋ ଦୁର୍ଘଟଣାର ଶିକାର ହେଇଛି, ବାଇକ୍ ଶିକାର ହେଇଛି, ଲୋକ କେମିତି ପଡ଼ିଛନ୍ତି ଆଉ ଏହାକୁ ନେଇକି ଘଟଣାସ୍ଥଳରେ ମଧ୍ୟ କେମିତି ହାଲକା ଲୋକମାନଙ୍କ ଭିତରେ ଚର୍ଚ୍ଚା, ଆଲୋଚନା, ଉତ୍ତେଜନା ଏସବୁ କିଛି ମଧ୍ୟ ସେଠି ଦେଖିବାକୁ ମିଳିଛି। କାଚ ମଧ୍ୟ ଭାଙ୍ଗି ଯାଇଛି। ଇଏ ପୁରା ଚିତ୍ର।